ବାଜିଲା ଖବର, ପଡ଼ିଲା ନଜର। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଦୃଷ୍ଟିବାଧିତ ପ୍ରଫୁଲ୍ଲଙ୍କୁ ମିଳିଲା ଜମି ପଟ୍ଟା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ଅଞ୍ଚଳର ଦୃଷ୍ଟିବାଧିତ ପ୍ରଫୁଲ୍ଲ ଦାସ ନିକଟରେ ଗୀତ ଗାଇ ଅଭିନବ ଉପାୟରେ ପ୍ରଫୁଲ୍ଲ ଜମି ପଟ୍ଟା ଆବାସ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ, ଯାହା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
ଦୀର୍ଘ ଦିନ ଧରି ଯେଉଁ ପ୍ରତୀକ୍ଷା ମୋର ଥିଲା, ରଗଡ଼ି ଗ୍ରାମରେ ମୁଁ ଜଣେ ବାସିନ୍ଦା ହେବି, ମୋର ଘର ହେବ।
ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଦୃଷ୍ଟିବାଧିତ ପ୍ରଫୁଲ୍ଲଙ୍କ ଉପରେ ପଡ଼ିଲା ପ୍ରଶାସନର ଶୁଭ ଦୃଷ୍ଟି। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜି ବ୍ୟାସନଗର ତହସିଲ କାର୍ଯ୍ୟାଳୟ ପରିସରରେ ପ୍ରଫୁଲ୍ଲ ଦାସଙ୍କୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଘରବାଡ଼ି ଜମି ପଟ୍ଟା ପ୍ରଦାନ କରାଯାଇଛି। ବ୍ୟାସନଗର ତହସିଲଦାର ଅଶୋକ ମାଝୀ ଓ ଅତିରିକ୍ତ ତହସିଲଦାର ବିକ୍ରମ ମଲ୍ଲିକ ପ୍ରଫୁଲ୍ଲଙ୍କୁ ଜମିପଟ୍ଟା ପ୍ରଦାନ କରିବା ସହ ସରକାରଙ୍କ ସମସ୍ତ ଯୋଜନାରେ କିପରି ପ୍ରଫୁଲ୍ଲ ଉପକୃତ ହୋଇପାରିବେ ସେ ଦିଗରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି।
ଦୀର୍ଘ ଦିନ ଧରି ଯେଉଁ ପ୍ରତୀକ୍ଷା ମୋର ଥିଲା।
ଜମିପଟ୍ଟା ପାଇବା ପରେ ଦିବ୍ୟାଙ୍ଗ ପ୍ରଫୁଲ୍ଲ ରାଜ୍ୟ ସରକାରଙ୍କ ସମେତ ଯାଜପୁର ଜିଲ୍ଲାପାଳ, ବ୍ୟାସନଗର ତହସିଲଦାରଙ୍କ ସହ ନ୍ୟୁଜ୍ ସେଭେନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଦୀର୍ଘ ଦିନ ଧରି ଯେଉଁ ପ୍ରତୀକ୍ଷା ମୋର ଥିଲା। ମୋର ମନ ଆଜି ନାଚି ନାଚି ଯାଉଛି, ମୋତେ ଭୂମିହୀନ ପଟ୍ଟା ଖଣ୍ଡେ ମିଳିଯାଇଛି। ଆମ ପ୍ରଶାସନ ମୋ ଦୁଃଖ ବୁଝିଛି, ଆଜି ମୋ ମନ ଆଜି ଉଡ଼ି ଯାଉଛି, ମୋର ଦୁଃଖ ଦୂର ହେଇଯାଇଛି। ହଁ, ମୋର ଦୁଃଖ ଦୂର ହେଇଯାଇଛି। ନବୀନ ବାବୁ ଦୟା କରିଦେଲେ, ଭୂମିହୀନ ପଟ୍ଟା ମୋ ହାତକୁ ଦେଲେ। ରଗଡ଼ି ଗାଁରେ ଆଜି ରେକର୍ଡ଼ ଅଛି, ମୋ ମନ ନାଚି ନାଚି ଯାଉଛି। ହଁ, ମୋ ମନ ନାଚି ନାଚି ଯାଉଛି। ନ୍ୟୁଜ୍ ସେଭେନ ଟିଭି ପ୍ରଶାସନ ସମସ୍ତେ ହାତ ଯେ ବଢ଼ାଇ ବହନ, ଟାଣି ନେଲେ ଆଜି ଯେତେ ଦୂରକୁ, ଆଜି ମୋ ଜୀବନ ସାର୍ଥକ ହେଇଛି, ଭୂମି ପଟ୍ଟା ମୋତେ ମିଳିଯାଇଛି।